ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ 60 ନମ୍ବର ଜାତୀୟ ରାଜପଥର ସାଇରାମ ହୋଟେଲ ନିକଟରେ ଭୁବନେଶ୍ୱରରୁ କଲିକତା ଯାଉଥିବା ଏକ ଯାତ୍ରୀବାହୀ ବସ୍ ପଛରୁ ଏକ ଗୋରୁ ବୋଝେଇ କ୍ୟାଣ୍ଟର ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଛି। ବସ୍ର 5 ଜଣ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଧକ୍କା ଦେଇଥିବା କ୍ୟାଣ୍ଟର ସ୍ଥାନୀୟ ଗୋରୁ ଦଲାଲଙ୍କ ସହାୟତାରେ ଫେରାର ହୋଇଯାଇଛି। ସୂଚନା ଅନୁସାରେ, ପ୍ରଧାନ ନାମକ ବସ୍ ଭୁବନେଶ୍ୱରରୁ କଲିକତା ଫେରୁଥିବା ବେଳେ ଭୋର 4ଟା 30 ମିନିଟ୍ ସମୟରେ ହୋଟେଲ ନିକଟରେ ବସ୍ଟି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଠିକ୍ ସେହି ସମୟରେ ପଛପଟୁ ଏକ ଗୋରୁ ବୋଝେଇ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣ ବସ୍ ଯାତ୍ରୀ ଆହତ ହୋଇଥିବା ବେଳେ କଣ୍ଟେନରରୁ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଜଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିବା ବେଳେ ଆହତ ହୋଇଥିବା କଣ୍ଟେନରର ହେଲ୍ପରକୁ ଫେରାର କରାଇବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରତ୍ୟେକ ଦିନ ଗୋରୁ ବୋଝେଇ ପିକଅପ୍ କଣ୍ଟେନର ଓଡ଼ିଶାରୁ ପଶ୍ଚିମବଙ୍ଗ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ନେଇ ସନ୍ଦେହର ବାତାବରଣ ସୃଷ୍ଟି ହୋଇଛି।
गौतम साहू।
कहाँ से लगा, किधर लगा?
माथा पे, गाड़ में लगा, माथा में लगा।
मेरा नाम कार्तिक चंद्र नंदी।
कहाँ से कहाँ जा रहे थे?
ये OSL Orissa से कलकत्ता जाना था, OSL office.
वो जो एक्सीडेंट हुआ, कितने बजे हुआ?
वो 4:45 से 5:13 को हुआ था।
आप लोग यहाँ खड़े रहे थे ना, क्या खड़े थे क्या?
नहीं, बस यहाँ पर खड़ा था वो टॉयलेट करने के लिए। वो पीछे से एक लॉरी आके मारा। वो तीन चार आदमी का माथा टूट गया है और हाथ पाथ में लगा। वो हॉस्पिटल में है अभी तक और हम लोग यहाँ पर खड़ा है, बस नहीं स्टार्ट हो रहा है।
लॉरी में क्या लोड था?
लॉरी में गोरू था।
तो भाग गया क्या?
हाँ, वो लॉरी लेके बहुत आदमी आया है, लेके चला गया।
किसका लॉरी था वो बोलते थे?
वो किसका लॉरी था, किसका लॉरी, कुछ खान बोल के कुछ आदमी का था।
लोकल एरिया।
ये लोकल एरिया का लोग।